ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଏକ ସୁନ୍ଦର ପ୍ରୟାସ କରାଯାଇଛି ଲୋକମାନଙ୍କର ସେବା କରିବା ପାଇଁ। ସେ ହେଉଛି free oral health checkup camp. ସୁନ୍ଦର ଭାବରେ ଏଠି ଯେହେତୁ ଟ୍ରକ୍ ଓନର୍ସ ମାନେ, ଡ୍ରାଇଭର ମାନେ, ତାଙ୍କର ଷ୍ଟାଫ୍ ମାନେ, ତା ଛଡ଼ା ଏଠି ସ୍ଲମ୍ରେ ରହୁଥିବା ଲୋକମାନେ, ଅଲଗା ଲୋକମାନେ ପାଖାପାଖି ଯେଉଁ ପାନ, ସିଗାରେଟ୍, ଗୁଟକା ଏଗୁଡ଼ାକ ସବୁ ଖାଆନ୍ତି। ଆଉ ଓରାଲ୍ କ୍ୟାନ୍ସରରେ ଆପଣ ଦେଖିବେ, in comparison to other states ଓଡ଼ିଶାରେ ବେଶୀ ଓରାଲ୍ କ୍ୟାନ୍ସରଟା ଦେଖାଦେଉଛି, କାହିଁକିନା ଏଠି ଗୁଟକା ପାନ ବେଶୀ କନଜମ୍ପସନ୍ ହେଉଛି। ତେଣୁ ଏଇ ଲୋକମାନେ ଯେଉଁମାନେ ଟାର୍ଗେଟେଡ଼, ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ମାନେ ରେଗୁଲାର ଇଣ୍ଟରଭାଲରେ ମାଉଥ୍ ଚେକଅପ୍ କରିବା କଥା। ଏଠି ଏମାନେ ମାଗଣାରେ ଗୋଟେ କରିଛନ୍ତି, ବହୁତ ସୁନ୍ଦର ପାଖରେ ବସ୍ତି ରହିଛି। ଆଉ ଟ୍ରକ୍ର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ସବୁ ଆସିକି ମଧ୍ୟ ନିଜର ଦାନ୍ତ ଚେକଅପ୍ କରାଉଛନ୍ତି। ଯେଉଁମାନେ ଗୁଟକା, ପାନ ଏଗୁଡ଼ାକ ସବୁ ଖାଉଛନ୍ତି, କେମିତି ନ ଖାଇବେ, କେମିତି ଗୋଟେ ଭଲ ସୁସ୍ଥ ଜୀବନ ଯାପନ କରିବେ, ମୁହଁ ସୁନ୍ଦର ଦେଖାଯିବା ସହିତ ନିଜର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, କ୍ୟାନ୍ସର ଭଳି ରୋଗରୁ ଆମେ ଦୂରେଇକି ରହିବା, ଏସବୁ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ, ଲୋକାଲ କର୍ପୋରେଟର ଏବଂ ସମସ୍ତ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜର ଷ୍ଟାଫ୍ମାନଙ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ରସୁଲଗଡ଼ ସ୍ଥିତ ମା ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେବା, ଯେଉଁ ସେବା କି ମଣିଷ ଜୀବନରେ ନିତାନ୍ତ ଆବଶ୍ୟକ। ଆଜି ଏଇ ଯେଉଁ ରସୁଲଗଡ଼ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଅଛି, ତା'ର ଡ୍ରାଇଭର୍ସ, ତା'ର ଓନର୍ସ ଏବଂ ତା'ର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ଯେହେତୁ ଦିନ ମାନେ ଖଟିଖିଆ ମଜୁରିଆ, ସେମାନେ ସବୁବେଳେ ବିଭିନ୍ନ ସମୟରେ ଗୁଟକା, ପାନ, ସିଗାରେଟରେ ଅଭ୍ୟସ୍ତ ଥାଆନ୍ତି। ତେଣୁ ତାଙ୍କୁ ସଚେତନ କରିବା ପାଇଁ ଆଜି ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ମାଗଣାରେ କରାଯାଉଛି ଏବଂ ଆଶା କରାଯାଉଛି ଏବଂ ସଚେତନ କରାଯାଉଛି ଯେ ଆଗାମୀ ଦିନରେ ସେମାନେ ଯେଭଳି ଭାବରେ ପାନ, ଗୁଟକା ଏବଂ ସିଗାରେଟ ଏଇସବୁ ଜିନିଷରୁ ନିଜକୁ ମୁକ୍ତ ରଖିବେ ଏବଂ ସୁସ୍ଥ ଏବଂ ଶରୀର ଜୀବନଯାପନ କରିବେ।
ନମସ୍କାର, ମୁଁ ସୁଶାନ୍ତ କୁମାର ରଣା, ସମ୍ପାଦକ, ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍, ରସୁଲଗଡ଼। ଆମର ଆଜି ତ ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ଗୋଟେ ପ୍ରୟାସ କଲୁ ଗୋଟେ, ଯେହେତୁ ଆମର ଡ୍ରାଇଭର ଅନ୍ୟମାନେ ସବୁ ଯେଉଁମାନେ ପାନ ଖାଆନ୍ତି, ଗୁଟକା ଖାଆନ୍ତି, ସିଗାରେଟ୍ ଖାଆନ୍ତି, ତାଙ୍କର ଓରାଲ୍ ଗୋଟେ ଜିନିଷର ଭାରି ପ୍ରୋବ୍ଲେମ୍ ଆସେ। ତାପରେ ଲୋକ ଭାବନ୍ତି କ'ଣ, ଆମେ ଦାନ୍ତଟା ହେଇଗଲା, ଦାନ୍ତଟା ଉପାଡ଼ି ଦେବା, ଆମେ ତ ହାତଟା ହେଇଗଲା, ହାତଟା କ'ଣ ଉପାଡ଼ି ଦେଉଛନ୍ତି କି? ତେଣୁକରି ଲୋକଙ୍କୁ ସଚେତନ କରିବା ପାଇଁ ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆମର 200 ଲୋକ ଆସିବେ ଆଜ୍ଞା, ଦାନ୍ତ ଦେଖାଇବେ। ହଁ, ଖାଲି ଦାନ୍ତ ଦେଖାଉନି, ସଚେତନ କରାହେଉଛି। ମାନେ ଜିନିଷ ହେଉଛି କ'ଣ, ପାନ ପୁଡ଼ିଆ ଖାଇଲେ ଏଇ ପ୍ରକାର କ୍ଷତି ହେଉଛି, ସେଗୁଡ଼ା ଖାଆନ୍ତୁ ନାହିଁ, ଓରାଲ୍ କ୍ୟାନ୍ସର ହେଉଛି, ଦାନ୍ତର କାହାର ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ ଫ୍ରିରେ କରାହେଉଛି। କାହା ଦାନ୍ତ ଉପାଡ଼ିବାଠୁ ଧରିକି ଦାନ୍ତର ଫ୍ରିରେ ମେଡ଼ିସିନ ଦିଆଯାଉଛି। ଆଉ ଏଇ ଯେଉଁ ହାଇଟେକ୍ର ଗାଡ଼ି ଅଛି, ଏ ହାଇଟେକ୍ ଷ୍ଟାଫ୍ ନେଇ ଗାଡ଼ିରେ ନେଇକରି ଫ୍ରିରେ ଗାଡ଼ି ନେବା ଆଣିବା ମଧ୍ୟ ଫ୍ରି, ଔଷଧ ଫ୍ରି, ତାଙ୍କର ଚେକଅପ୍ ମଧ୍ୟ ଫ୍ରି। ଏସବୁ ପ୍ରକାର ପ୍ରୟାସ ଜାରି ରହିଛି।